ଡୁଙ୍ଗୁରୀ ଚୂନପଥର ଖଣି ଠିକା ଶ୍ରମିକଙ୍କ ବିଭିନ୍ନ ଦାବି ନେଇ ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଓ କମ୍ପାନୀର ଅଧିକାରୀ ଉପସ୍ଥିତ ରହିଥିଲେ। ଆନ୍ଦୋଳନକାରୀମାନେ ଖଣି ଲିଜ୍ର ଅବଧି ଥିବା ପର୍ଯ୍ୟନ୍ତ ଖଣିକୁ କାର୍ଯ୍ୟକ୍ଷମ କରିବା, ଯଦି ଖଣି କାର୍ଯ୍ୟକ୍ଷମ ନ ହୁଏ ତେବେ ଲିଜ୍ ଅବଧି ଥିବା ପର୍ଯ୍ୟନ୍ତ ସମସ୍ତ ଶ୍ରମିକଙ୍କ ଦରମା ପ୍ରଦାନ ଓ ଅକ୍ଟୋବର 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଦରମା ପ୍ରଦାନ ଦାବିରେ ରାସ୍ତାରୋକ କରିଥିଲେ। ଆଦାନୀ କମ୍ପାନୀ ବିରୋଧରେ ନାରାବାଜି କରିବା ସହ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। 3 ମାସ ଭିତରେ ଏହାର ସୁବିଚାର କରାଯିବାକୁ ପ୍ରଶାସନର ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ମୋର୍ ନାଁ ଦିନେଶ କୁମାର ମେହେର, ଡୁଙ୍ଗରି ମାଇନ୍ସରେ ମୁଇଁ ଗୋଟେ ସିନିୟର ଶ୍ରମିକ ଏ। ରାସ୍ତା ରୋକ କରବାର ମାନେ ହଉଛେ ଯେ ଏଥି ପ୍ରଶାସନ ବି ପୁରା 100% ଦାୟୀ ହେ ଆଉ ମ୍ୟାନେଜମେଣ୍ଟ ବି ପୁରା 100% ଦାୟୀ ହନି। ମାନେ ଆମର 15 ମାସ ହେଲାନ, ଆମକୁ ବିନା ନୋଟିସ୍ରେ, ଆମର କଣ୍ଟ୍ରାକ୍ଟର କେ ବିନା ନୋଟିସ୍ରେ, ଆମର ଟିଟଲାଗଡ଼ ଜୋନ୍ରେ ଯେ ଆସି ଏଲିଓ କେ ବିନା ନୋଟିସ୍ରେ, କଲେକ୍ଟର କେ ବିନା ନୋଟିସ୍ରେ, ଭୁବନେଶ୍ୱର ଡିଏଲସି କେ ବିନା ନୋଟିସ୍ରେ ମାନେ ଆମର ହାଜିରି କାଟିଦେଲେନ। ଆଉ ସବୁବେଲେ ଗୋଟେ ଭରସା ଦେଇକରି ଆଉଛନ୍ କି କାଲି କରିଦେମୁ, କାଲି କରିଦେମୁ, କାଲି କରିଦେମୁ ବୋଲି। ଏଇଟା 15 ମାସ ହେଲାନ, ଏମାନେ କିଛି କରବାର ନେଇ। ଆଉ ଯାହା କହିଲେ ଆମକୁ ତାଙ୍କର ରେସ୍ପନ୍ସ ଗୁଟେ ବି ଭଲ୍ ନାଇଁ ହେବାର୍। ଆମର ଦାବି ହଉଛେ, ପହଲା ଦାବି ହେ କି ମାଇନ୍ସ ଚଲୁ, ଆମକୁ ପଇସା ମତଲବ ନାଇଁ, ଆମର ମାଇନ୍ସଟା ରନିଂ ହଉ। ଯେନ୍ତି ଲାଗି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ନାମ ଅଛେ ଓଡ଼ିଶା ଲେଭେଲରେ କି ଡୁଙ୍ଗରି ଚୂନପଥର ଖଣି ବୋଲି ବହିରେ ବି ତାର ନାମ ଅଛେ, ସେଟାକେ କମ୍ପାନୀ ବନ୍ଦ କରବାର୍କେ ଯାଉଛି। ସେଥିର୍ଲାଗି ଆମେ ଆମର ଦୁଃଖ ପ୍ରକାଶ କରୁଛୁଁ। ଯଦି ବି ସେ ବନ୍ଦ କରୁଛେ, ନୁକସାନ ଏତେରେ ଚଲୁଛେ ଆଦାନୀ କମ୍ପାନୀ ବେଲେ 2030 ମାର୍ଚ୍ଚ ତକ ଯେନ୍ ଆମର ଲିଜ୍ ଅଛି, ସେତେ ଦିନର ଆମକୁ ବକେୟା ପଇସା ଦଉ। ଆମର ଯେନ୍ 15 ମାସ ହେଲାର ପେଣ୍ଡିଂ ପଇସା ଅଛି, ତାହାକେ କ୍ଲିୟର କରୁ। ଆଉ ରୁଲ୍ ହିସାବରେ ଯେନ୍ଟା ଗ୍ରାଚୁଇଟି ଫ୍ରେଚୁଟି ମିଲସି, ସେଟା ଆମକୁ ତ ମିଲବା। ଆଉ ଯଦି ଆମର ଡିମାଣ୍ଡକେ ପୁରା ନା କରେ ବେଲେ ଏଇଟା କେତେ ବେଲ ତକ ଯିବା, କେତେ ଦୂର ତକ ଯିବା, କିଏ ମରବା ହଜବା, ଏଥିର୍ ଲାଗି ପ୍ରଶାସନ ବି ଦାୟୀ ହେ ଆଉ ମ୍ୟାନେଜମେଣ୍ଟ ବି ପୁରା 100% ଦାୟୀ ହେ। ପ୍ରଶାସନ ଏଥିର୍ ଲାଗି କି କଲେକ୍ଟର ଆଜ୍ଞା, ଏସପି ଆଜ୍ଞା କି ଆମେ ବାର ବାର ବାରମ୍ବାର ଗଲୁନ, ସମକୁ ଲିଖିତରେ ଦେଇଛୁ। ବହୁତ ଘଟଣା ଘଟି ସାରିଛେ। ଡୁଙ୍ଗରି ମାଇନ୍ସରେ ଗୋଟେ ମେସିନ୍ ବି ଅମାମନା ପୁଲିସ ଆସିକରି ସେଟାକେ ବି ନେଇଛନ୍, ସେ ଘଟଣା ବି ବତେଇଛୁ ଆମେ। ସେଥିର୍ଲାଗି କଲେକ୍ଟର ଅଫିସ ଘେରାଉ ବି ହେଇଥିଲା। ତାର ବାଦ ବି କିଏ ଆମକୁ ନା ଶୁନବାର। ଦେଖୁଛନ୍ କେଡ଼େ କେଡ଼େ ଛୁଆମାନେ ଆଇଛନ୍, ଦେଖୁନ୍ କିଏ ଗୁରସ୍ ପିଉଛେ, କିଏ ତାର ଛୁଆର ଟ୍ୟୁସନ୍ ବନ୍ଦ କରିଦେଲାନ, କିଏ ଟ୍ୟୁସନ୍ ସ୍କୁଲ ପଠେଇ ନା ପାରବାର। 4000 ଟଙ୍କାରେ କାଣା କରିବେ ଆଜ୍ଞା 13 ଦିନରେ? ଆଉ ସବୁ ଆମେ ଫୁଲ୍ ଏକ୍ସପିରିଏନ୍ସ ଆଉ ଟ୍ରେନିଂ ବାଲା ପିଲା ହଉଁ। ଅଲରେଡ଼ି ଆମେ ହେଭି କ୍ୱାଲିଟିର ପ୍ଲେୟାର ହଉଁ। ହେଥିର୍ ଲାଗି ଆପଣମାନଙ୍କୁ ମିଡ଼ିଆ ଦ୍ୱାରା କି ଏଇଟା ଯେତେ ଦୂର ହଉଛେ ଆଦାନୀକେ ପହଞ୍ଚେଇ ଯାଉ ଆଉ ଆମର ଡିମାଣ୍ଡକେ ପୁରା କରାଯାଉ।
ନମସ୍କାର, ମୋର୍ ନାଁ ହଉଛେ ସୁଲେଖା ନାୟର। ମୁଇଁ ଡୁଙ୍ଗରି ଗାଁନୁ ଅଛେ, ଯେନ୍ଟାକି ଆମର ମାଇନ୍ସ ଅଛେ, ଏସିସିର ଥିଲା, ଏବେ ଆଦାନୀ ରହିଛେ। ଆଜିକେ 14 ମାସ ହେଲାନ ଏସିସିର ମାଇନ୍ସଟା ବନ୍ଦ କରିଦେଇଛନ୍ ସେମାନେ। ଆମର ଯେତେ ଭାଇମାନେ ଅଛନ୍, କାମ କରୁଛନ୍, ସେମାନେ କାମ କରଲା ତାକର ଅଧା ଦରମା ଦଉଛନ୍, ଯେନ୍ଟାକି 13 ଦିନର। ଜଣେ ଆଜିର ମହଙ୍ଗାଇରେ 10,000 20,000 ପାଇଲେ ନା ଚଲବାର୍। ଆମର ମା ମାନେ ଆମେ କେନ୍ତା କରିକିନା ଚଲମୁ ଟଙ୍କା 2000 4000ରେ, ସେଟା ବୁଝି ନା ପାରବାର୍ ସେମାନେ। ଆଜକାଲ ଆଜକାଲ କରିକିନା ତାକୁ ଚଲେଇଛନ୍। 15 ମାସ ଇଟା ଚାଲବାର୍ କେ ଗଲାନ, ଯେନ୍ଟାକି ପୁରା 14 କମ୍ପ୍ଲିଟ୍ ହେଇଗଲାନ। ଇମାନେ ଆମର ଅସୁବିଧାକେ ବିଲକୁଲ ନାଇଁ ବୁଝବାର୍। ଆମର ଛୁଆମାନେ ଛୋଟ ଛୋଟଟାକେ ଆମେ ଧରିକିନା ଏଇଠାନକେ ଆସିଛୁ। 14 ଥର ଲେଖା ଆମେ ତାଙ୍କ ନିକେ ଯାଉଛୁ ମିଟିଂରେ। ହର ଦିନ 4 ଦିନ ଡେଟ୍ ଦଉଛନ୍, ହର ଦିନ 4 ଦିନ ସେମାନେ ଡେଟ୍ ଦଉଛନ୍। ଏବେ କାଣା କହିଥିଲେ, ଆମେ କେତେ 24 ତାରିଖ ଗୋଟେ ଫାଇନାଲ ଶୁନେଇ ଦେମୁ। ଦେଖିଲା ବେଲେ ଫାଇନାଲ କାଣା କରିବେ, ଏବେ 2 ମାସ ସେମାନେ ବଢ଼େଇ ଦେଲେ। କାଣା ପ୍ରଶାସନ ଆମ ଲେକିନ୍ କିଛି ନାଇଁ ଶୁନେ? ଗୋଟେ ସଂସ୍ଥାଟେ ଇନ ବସିଛେ ଯେତେବେଲେ ସେ ତାର ମନମାନି କରି ଚାଲିଥିବା, ଆମେ ଗରିବ ଦୁଃଖୀ ମାନେ କେନ୍କେ ଯିମୁ, କାହା ନିକେ ଯିମୁ ଯେ ସେମାନେ ଶୁନବେ କହୁନ୍ ତ? ଇଟା ଭଲ୍ କାମ କରିଛେ ଆଦାନୀ? ଆଦାନୀର କାଣା କମି ହେଇଛେ କହୁନ୍? ଯଦି ତାର କମି ଥିଲା ବେଲେ କାଁ ହେଲା ମାଇନ୍ସ ଘିନୁଥିଲା ଏସିସି ନୁ? ଯଦି ଘିନଲା ବି ସେ ଚଲାତା ଚଲେଇ ନା ପାରବାର ବେଲେ ସେ ଯେତେ ଅଛନ୍ ତାକର ୱାର୍କର ମାନକେ ତାକର ପାରିଶ୍ରମିକ ଦେଇ ଦଉନ୍, ତାରପରେ ସେ ଜାଣା କରୁଛେ କରୁନ୍। ଲେକିନ୍ ସେ କା ତାର ପ୍ଲାନିଂ ଅଛେ କାଣା ଯେ ଭଗବାନ କିନା ଜାନେ। ସବୁ ମାନକେ ବାହାର କରିଦଉଛେ। ଆମେ ମାନେ ବିନା ପାରିଶ୍ରମିକ, ବିନା ପଇସା ପାଇକିନା ରହେମୁ କେ ଘରେ? ଆମର ପେଟେ ଲାତ ମାରୁଛେ ସେ, ଲୋକ କହେସନ୍ ପିଠି ବି ମାରୁ। ଆମର ଅସୁବିଧା କେତେ ହଉଛେ ସେ ବୁଝି ପାରିଲା ନା। ତାକର ଘରେ ଲାଖ ଲାଖ ଟଙ୍କା ପାଉଛନ୍ ସେମାନେ, ସେମାନେ ଚଲି ଯାଉଛନ୍, ଆମେ କେନ୍ତା ଚଲୁଛୁ ସେଟା ଥରେ ତ ଭାବବାର କଥା ସେମାନେ। ଲେକିନ୍ ସେମାନେ ନାଇଁ ଭାବବାର। ସମୁଦ୍ରନୁ ଗୁଟେ ଉଞ୍ଜଲା ପାନ୍ ବାହାର କରିଦେଲେ କାଣା ଅସୁବିଧା ଅଛି? ଲେକିନ୍ ଆଦାନୀ ହେଟା ବୁଝି ନାଇଁ ପାରବାର। କ୍ୟା ହେଲା ଯେ ନାଇଁ ବୁଝବାର ସେ? ଆଜି ବୁଝବା ତ ବୁଝବା, ନା ହେଲେ ଆମେ ଇନୁ କାହିଁ ନା ଯାଉ କେହି। ଇଚେଲ ବସିଥିମୁ ଆମର ଛୁଆ ପୁତା ଧରିକିନା। ଅଛନ୍, ବିମାର ସେମାର ଅଛନ୍ ସେମାନେ, ଇନୁ କିଛି ହେଇଗଲେ ସେ ଦାୟୀ ହେ। ସେତ୍କି ବେଲେ କାଣା ହେବା ଦେଖାଯିବା ତାକର। ସେ ଯଦି ଚଲେଇ ନା ପାରବାର ଗୋଟେ ମାଇନ୍ସ, ଗୋଟେ ପ୍ଲାନ୍ ବେଲେ ସେ କାଁ କରି ଇନ ନେଲା? ଆଦା ଏସିସି ତ ଚଲଉଥିଲା ନା, ସେ କାଁ ହେଲା ଯେ ନେଲା ଆଉ ଏତେ ଲୋକେ ଅସୁବିଧା କରୁଛେ? ଏତ୍କି ଦିନ କଥା ନା ପଡଲା ଡୁଙ୍ଗରି ମାଇନ୍ସ ଲାଗି, ଆଜି କାଁ ହେଲା ଯେ କଥା ପଡୁଛି? ଆଜି କାଁ ହେଲା ଯେ ରୋଡ ରାସ୍ତାକେ ଶ୍ରମିକ ଭାଇମାନେ ବାହାରଲେ? ତ ସେଥିଲାଗି ସେ ଜବାବ ଦଉ ଆଉ ଆମର କାଗଜ ଯେ ସବୁ ଜିନିଷ ଫାଇନାଲ କରୁ। ସବୁଦିନ ଆଦାନୀ କମ୍ପାନୀ ଚୋର ହେ, ଚୋର ହେ।
ମୁଇଁ ନନ୍ଦନ ମହାନନ୍ଦ, ଡୁଙ୍ଗରି ଲାଇମଷ୍ଟୋନ୍ ମାଇନ୍ସର ଲେବର ୟୁନିୟନ ପ୍ରେସିଡେଣ୍ଟ। ଦେଖୁନ୍, ବିଗତ 15 ମାସ ହେଇଗଲାନ ACC Adani ଆମର ଲେବର ଭାଇମାନଙ୍କୁ ଠକି ଚାଲିଛେ। ଡୁଙ୍ଗରି ଲାଇମଷ୍ଟୋନ୍ ମାଇନ୍ସଟା 2023ରେ ଟେମ୍ପରାରୀ କ୍ଲୋଜ୍ ବୋଲିକରି ନୋଟିସ୍ ଦିଆହେଲା ଆର୍ ଇହାଦେ ପରମାନେଣ୍ଟଲି ସେଟା କ୍ଲୋଜ୍ କରିଦେଲାନ। ତ 15 ମାସ ହେଇଗଲାନ, ଆମର ଲେବର ଭାଇମାନେ ଯେନ୍ ପ୍ରାପ୍ୟ ପାଇବାର କଥା ସେମାନେ ଦରମା ପାତି ନାଇଁ ପାଇ ପାରବାର୍, କେନ୍ସି ଜାଗାକେ କାମ ନାଇଁ କରି ଯାଇ ପାରବାର୍। ସେ ଜାଗାରେ ମାଇନିଂ ହେଇପାରିଥିତା, ଆଉ 4-5 ବର୍ଷର ଲିଜ୍ ଅଛେ, 30 ବର୍ଷ ତକ୍ ତାର ଲିଜ୍ ଅଛେ, ଲେକିନ୍ ଇମାନେ ତାର ଲିଜ୍ ପିରିୟଡ଼ର ଆଗରୁ ସେ ଜାଗାକେ ଖୋକଲା କରିଦେଲେ। ଅଲଗା ଅଲଗା ପ୍ଲାଣ୍ଟ ମାନଙ୍କୁ ସେମାନେ ଚୁନପଥର ସପ୍ଲାଏ କଲେ, ଲେକିନ୍ ନିଜର ପ୍ଲାଣ୍ଟକେ ଯେନ୍ଟା ବରଗଡ଼ରେ ଗୋଟେ ମାତ୍ର ଜୀବିତ ପ୍ଲାଣ୍ଟ ଅଛେ, ସେ ପ୍ଲାଣ୍ଟକେ ବନ୍ଦ କରିଦେବାର ଉଦ୍ଦେଶ୍ୟରେ ଆଜିକା ସେ ଜାଗାକେ ଲାଇମଷ୍ଟୋନ୍ ବି ନାଇଁ ପହଞ୍ଚି ପାରବାର୍। ବାହାରୁ ଏମାନେ ଇମ୍ପୋର୍ଟ କରୁଛନ୍ ଆର୍ ଇହାଦେ ପ୍ଲାଣ୍ଟକେ ଚଲଉଛନ୍। ପ୍ଲାଣ୍ଟ ବି ଜାଣିଥିବେ, ଆମର ସେ CMO ଆସିଥିଲେ ଏବେ, ତାଙ୍କର ଚିଫ୍ ମାର୍କେଟିଂ ଅଫିସର ଯିଏ ଆଡାନୀର ଅଛନ୍, ସେ ଏବେ ବ୍ରାଇବ୍, କଲେକ୍ଟରକେ ବ୍ରାଇବ୍ ଦେଇକରି 2 ଲାଖ ଟଙ୍କା ଧରା ପଡ଼ିଥିଲେ ବି, ଜେଲ୍ ବି ଗଲେ। ପ୍ଲାଣ୍ଟକେ ବି ସେମାନେ ବନ୍ଦ କରବାର ଉଦ୍ଦେଶ୍ୟରେ ଥିଲେ, ଯେନ୍ଟାକି ପ୍ଲାଣ୍ଟ ଇହାଦେ ଟିକେ ଅଧେ ସର୍ଭାଇଭ୍ କରୁଛେ। ପ୍ଲାଣ୍ଟ ଚଲବା କି ନା ଚଲେ ସେତାର ବି କିଛି ଗ୍ୟାରେଣ୍ଟି ନାଇଁନ। ଇ ଜିନିଷଟା ଇହାଦେ ଲାଇମଷ୍ଟୋନ୍ ବାଲେ ଆସୁଛନ୍, ଲାଇମଷ୍ଟୋନ୍ କ୍ୱାରିର ଲେବର ଭାଇମାନେ ଆସିଛନ୍ ଇନକେ, ତାଙ୍କର ପରିବାର ସପରିବାର ଧରିକରି ଇନକେ ଆସିଛନ୍ ରାସ୍ତାକେ। ଆଗାମୀ ଦିନକେ ଯଦି ପ୍ଲାଣ୍ଟରେ ବି ଏନ୍ତା ଇସ୍ୟୁ ହେବା ବୋଲେ ପ୍ଲାଣ୍ଟ ବାଲେ ବି, ପ୍ଲାଣ୍ଟର ବି ଯେନ୍ ଲେବର ଭାଇମାନେ ଅଛନ୍, ସମସ୍ତେ ଆସିକରି ରାସ୍ତା ଅବରୋଧ କରିବେ। ତ ଆଡାନୀ ଆପଣ ଜାଣିଥିବେ, ଯେନ୍ତା ବଡ଼ ଭାଇ ଆମର କହିଲେ, ମାଲକାନଗିରିରେ 4000 ଟଙ୍କାର ଇନଭେଷ୍ଟ କରିକରି ସେ ଜାଗାରେ 4000 କୋଟି ଟଙ୍କାର ଇନଭେଷ୍ଟ କରିକରି ସେ ଜାଗାରେ ପ୍ଲାଣ୍ଟ ବସଉଛେ, 2000 ଲୋକର ତାଙ୍କର ଜବ୍ ଏମ୍ପ୍ଲୟମେଣ୍ଟ ଦଉଛେ। ଆଉ ଇ ଜାଗାରେ ଯେନ୍ ଭାଇମାନେ ଅଛନ୍ ସେମାନେ କେନକେ ଯିବେ? ସେମାନଙ୍କର ପ୍ରାପ୍ୟ କିଏ ଦେବା? ଯଦି ବି ସେ ପ୍ଲାଣ୍ଟ ବନ୍ଦ କରୁଛେ, ଏଇଟା ତାଙ୍କର ସେଟଲମେଣ୍ଟ କରୁ, ଫୁଲ୍ ସେଟଲମେଣ୍ଟ କରୁ। ସେ 4 ବର୍ଷ ତାଙ୍କର ବାକି ଅଛି, ଇହାଦେ 4-5 ବର୍ଷ ବାକି ଅଛି, ସେ ଜିନିଷର ତାଙ୍କର ଭିଆର ବାହାର କରିକରି ଦେବାର କଥା, ତାଙ୍କର ଟୋଟାଲ ସେଟଲମେଣ୍ଟ କରୁ। ସେ ସବୁ ଜିନିଷ ନା କରିକରି ତାଙ୍କେ ନା ତ ତାର ମାନେ ବାହାରକେ ସେମାନେ ଆମର ଲେବର ଭାଇମାନେ ବାହାରକେ କାମ କରି ଯାଇ ପାରୁଛନ୍ ଆଉ ନା ହିଁ ସେ ଭିତରେ ରହିପାରୁଛନ୍। ଜଣେ ଜଣେ ଇହାଦେ ହାତ ଉଧାରି ପିଲା ଛୁଆମାନେ ଯେନ୍ମାନେ ବାହାରେ ପାଠ ପଢ଼ୁଥିଲେ, କେତେଟା ଛୁଆ ଅଛନ୍ ଯେନ୍ମାନେ ଭୁବନେଶ୍ୱର କଟକରେ ପଢ଼ୁଥିଲେ, ସେମାନେ ଇହାଦେ ପାଠ ବି ଛାଡ଼ି ସାରିଲେନ, ପାଠ ବି ପଢ଼ି ନା ପାରବାର୍। ଏମାନଙ୍କର ମେଡ଼ିକାଲ ଆପଣ ଜାଣିଥିବେ, ଅମାବନା ଡୁଙ୍ଗରି, ସେ ଡୁଙ୍ଗରି ଆଡ଼େ ଏନ୍ତା ମେଡ଼ିକାଲ ଫେସିଲିଟି ଅଛି କିଛି କିଛି ଖାସ୍ ନାଇଁନ। ଏମାନେ ଭୋକେ ଶୋଷେ ରହିକରି ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ବି ବହୁତ ଅସୁବିଧା ହେଲାନ। ଯଦି ଆଜିକା କିଛି ଡିସିଜନ୍, ପଜିଟିଭ୍ ଡିସିଜନ୍ ନାଇଁ ହଉଛେ ବୋଲେ ରାସ୍ତା ଏନ୍ତେ ହିଁ ଅବରୋଧ ହେଇକରି ରହିଥିବା।
ଆମେ ବରଗଡ଼ବାସୀ ବରଗଡ଼ର ହିତ ଲାଗି ଆଜି ଠିଆ ହେଇଛୁ ଏଇନେ। ବରଗଡ଼ର ଏକମାତ୍ର ଜୀବିତ ଯେନ୍ ପ୍ଲାଣ୍ଟ ଅଛେ, ଯେନ୍ଟାକି ଅଦାନୀ ଟେକ୍ ଓଭର କରିଥିଲା, ସେଟା ଆଜି ପୁରାପୁରି ଅଚଳ ହେଇସାରିଛେ। ଲାଇମଷ୍ଟୋନ୍ ମାଇନ୍ସ ଯେନ୍ଟାକି ଡୁଙ୍ଗରିରେ ଅଛେ, ଯେନ୍ଟାକି ସମ୍ଭାବନା ଅଛେ ଆହୁରି ମାଇନିଂ ହେବାର, ହେଟା ବି ପୁରାପୁରି ଅଚଳ ହେଇସାରିଛେ। ଆଜି ଲାଇମଷ୍ଟୋନ୍ ମାଇନ୍ର ସବୁ କାର୍ଯ୍ୟକର୍ତ୍ତାମାନେ ଏଇନା ଆସିକରି କିଛି ବାଟ ନାଇଁ ପାଇକରି ଆସିକରି ରାସ୍ତାରେ ଆଜି ବସବାକେ ପଡ଼ଲା। ତାଙ୍କର ଫ୍ୟାମିଲି ମାନେ ବି ଆସିଛନ୍, ଛୋଟ ଛୁଆମାନେ ବି ଆସିଛନ୍। ଏଇଟା ତାଙ୍କର ପ୍ରତି ଅନ୍ୟାୟ। ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଗୋଟେ ବଡ଼ ପ୍ଲାଣ୍ଟଟେ ଷ୍ଟାର୍ଟ ହେବା ବୋଲି ନିଜେ ଆନାଉନ୍ସ କରିଛନ୍, 4000 କୋଟିର ଇନଭେଷ୍ଟମେଣ୍ଟ ଆଉ 2000 ଏମ୍ପ୍ଲୟମେଣ୍ଟ ଦେଖେଇକରି। ସେଟା ଠିକ୍ ଅଛେ, ଆମେ କାହାରି ଇଏ ନାଇଁ କହିବାର, ସମସ୍ତଙ୍କର ଉପକାର ହେବାର କଥା, ଲେକିନ୍ ଇମାନଙ୍କର କାଣା ହେବା? ଯେନ୍ମାନେ ଆଜି ରୋଡ଼ରେ ଉତରି ଯାଇଛନ୍ କିଛି ବାଟ ନାଇଁ ପାଇକରି, ତାଙ୍କର କାଣା ହେବା? ତାଙ୍କର ସମାଧାନ କିଏ କାଢ଼ବା? ପ୍ରଶାସନ, ଶାସନ କିଏ କାଢ଼ବା ତାଙ୍କର? ମାଇନିଂ ଲିଜ୍ 2030 ତକ ଅଛେ। ମେନ୍ ହେଲା ଆଜ୍ଞା ଇଣ୍ଟେନସନ୍, ତାଙ୍କର ଇଚ୍ଛା ହେଲେ ସେମାନେ କରିପାରବେ, କିନ୍ତୁ ସେମାନେ ମାଇନିଂ ଲିଜ୍ ବୋଧେ ଜାନିକରି ଇଣ୍ଟେନସନାଲି ସେମାନେ ବନ୍ଦ କରବାକେ ଚାହୁଁଛନ୍ ଆଉ ମାଇନିଂ ଲିଜ୍ କମ୍ କରବାକେ ଚାହୁଁଛନ୍, ତାକି ସେମାନେ ଜଲ୍ଦି ଇନୁ ବାହାରି ପାରବେ, ହେନ୍ତା ତାଙ୍କର ଉଦ୍ଦେଶ୍ୟ ଦିଶୁଛେ। କିନ୍ତୁ ଇତାର ପ୍ରତି କିଛି ସମାଧାନ ଯଦି ନାଇଁ ବାହାର କରବେ ବୋଇଲେ ଇ ଲୋକମାନେ କାହିଁ ଯିବେ? ଏମାନେ କାହାର ରହିବେ? ଏମାନଙ୍କର ସମାଧାନ କାଢ଼ି କରି ସିନା ଆଉ କିଛି ନୂଆ ପଦକ୍ଷେପ ନେଲେ ବେଟର। ଏମାନେ କାହିଁ ଯିବେ ଫ୍ୟୁଚରରେ? ତାଙ୍କର ଛୁଆପୁତା କାଣା କରବେ? ସବୁ ବନ୍ଦ ବୁନ୍ଦା ହେଇଗଲା। ଗୋଟେ ମାତ୍ର ମାଇନ୍ ଇନେ ପ୍ଲାଣ୍ଟଟେ ଚାଲୁଥିଲା ବରଗଡ଼ରେ। ସୁଗର ମିଲ୍ ତ ବନ୍ଦ ହେଇଗଲା, ସ୍ପିନିଂ ମିଲ୍, ସାର ଫ୍ୟାକ୍ଟ୍ରି ସବୁ ତ ବନ୍ଦ ହେଇଗଲା। ଏଇ ଗୋଟେ ଯେନ୍ ଚାଲୁଛେ, ତାକେ କେନ୍ତା କରି ଭଲ୍ କରି ଚଲା ହେବା ବୋଲି ବହୁତ ଜଣ ବହୁତ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ପ୍ଲାଣ୍ଟରୁ କେହି ଶୁଣବାର୍ ଲାଗି ରାଜି ବି ନାଇଁନ, ପ୍ଲାଣ୍ଟ ଲୋକ ଇହାଦେ ଆଇବାର୍ ଲାଗି ବି ରାଜି ନାଇଁନ। ତ ଏଇଟା କେନ୍ତା ସମାଧାନ ବାହାରବା? କିଏ ସମାଧାନ ବାହାର କରବା? ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ, ଇଭେନ୍ ଲୋକାଲ ଶାସନକେ, ଯେତେ ଆମର ଲୋକାଲ ଶାସନରେ ଯେତେ ଅଛନ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଯେତିକି ଅଛନ୍, ତାଙ୍କେ ରିକ୍ୱେଷ୍ଟ କରୁଛୁ ଏତାର ସମାଧାନ କାଢ଼ୁନ୍।
ଇ ଲୋକମାନକେ ତାଙ୍କର ହକ୍ ମିଲୁ, ଆଉ ଏଇଟା ହିଁ ଆମର ରିକ୍ୱେଷ୍ଟ ହେ। ଧନ୍ୟବାଦ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।